ବଢ଼ିଲା ବାଂଲାଦେଶର କ୍ଷମତାଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଟେନସନ୍। ବାଂଲାଦେଶ ଗଣହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ ବାଂଲା ପିଏମ୍। ଏଭଳି ରାୟ ଦେଇଛନ୍ତି ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲ। ରାଜଧାନୀ ଢାକା ସମେତ ସମଗ୍ର ବାଂଲାଦେଶରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହାଇ ଆଲର୍ଟରେ ଏବେ ରହିଛି ପୁରା ଦେଶ। ଶେଖ ହାସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ଦେଶରେ ବନ୍ଦ ପାଳନ ହେଉଛି। ହିଂସା ଭିଆଇଲେ ତୁରନ୍ତ ଗୁଳି କରିବାକୁ ପୋଲିସକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2024 ଅଗଷ୍ଟ ମାସରେ ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବିରୋଧରେ ଜୋରଦାର ଛାତ୍ର ଆନ୍ଦୋଳନ ହୋଇଥିଲା। ଏଥିରେ 1400 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଉ ହାସିନା ବାଂଲାଦେଶ ଛାଡ଼ି ଭାରତରେ ଆଶ୍ରୟ ନେବା ପରେ ସେଠାରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ହୋଇଥିଲା। ହାସିନା ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶର ହାସିନା ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ସପୋର୍ଟର, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି।
ନିଶ୍ଚୟ ତାଙ୍କର ବିକ୍ଷୋଭ କରିବାଟା ସ୍ୱାଭାବିକ, ତାଙ୍କର ଅଧିକାର, ସେଥିରେ କିଛି ନାହିଁ। ଯିଏ ଦୋଷୀ ହେବେ ବା ଦୋଷ କରିବେ ଦଣ୍ଡିତ ହେବେ। ସବୁ ନ୍ୟାୟିକ ବ୍ୟବସ୍ଥା, ସବୁ ଦେଶର ନ୍ୟାୟିକ ପ୍ରକ୍ରିୟା ସମାନ, ଗଣତାନ୍ତ୍ରିକ ରାଷ୍ଟ୍ରରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ଶେଖ ହସିନାଙ୍କ ବିରୋଧରେ ଯୋଉ ପ୍ରକାର ତ୍ୱରିତ ବେଗରେ କରାଯାଇଛି, ଏଠି କୋଉଠି ନା କୋଉଠି ଗୋଟେ ରାଜନୈତିକ ଷଡଯନ୍ତ୍ରର ଗନ୍ଧ ବାରି ହେଇଯାଉଛି। ତା ଅର୍ଥ ୟୁନୁସ ସରକାର ଗତ ଅଗଷ୍ଟ ଯୋଉ ଆସିଲେ, ଅନ୍ତରୀଣ ସରକାର, ଯୋଉ ପ୍ରତିଶ୍ରୁତି ସବୁ ଦେଇଥିଲେ ସେଥିରେ ବିଫଳ ହେଲେ। ସେ ବିଫଳତାକୁ ଘୋଡେଇବା ପାଇଁ ଇଏ ହାସିନାଙ୍କ ବିରୁଦ୍ଧରେ ତ୍ୱରିତ ଜଜମେଣ୍ଟ କଥା କରାଉଛନ୍ତି ଏବଂ ଯେହେତୁ ଆଗାମୀ ଦିନ ନିର୍ବାଚନ ଅଛି, ୟାକୁ ଡାଇଭର୍ଟ କରିବା ପାଇଁ ଏଇ କଥା କରାଉଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିକୃତ କରିବା, ଆୱାମୀ ଲିଗକୁ ନିର୍ବାଚନ ପ୍ରକ୍ରିୟାରୁ ବାଦ ଦେବା ଯୋଉଟା ଶେଖ ହାସିନାଙ୍କ ଦଳ, ତା ସହିତ ଶେଖ ହାସିନାକୁ ଦୋଷୀ ସାବ୍ୟସ୍ତ କରିକି ଯୋଉ 1400 ଲୋକ ମୃତ୍ୟୁବରଣ କରିଥିଲେ ତା ପାଇଁ ତାଙ୍କୁ ଦାୟୀ କରିକି ଇଏ ବ୍ୟବସ୍ଥା କରାହଉଛି। ୟାର ଫାଇଦା ପାକିସ୍ତାନ ଏବଂ ଆମେରିକା ମଧ୍ୟ ନେଉଛନ୍ତି ଯେ କେମିତି ଭାରତ ବିରୋଧୀ ତତ୍ତ୍ୱକୁ ସକ୍ରିୟ କରାଇବେ ବାଂଲାଦେଶରେ ଏବଂ ସମଗ୍ର ଦକ୍ଷିଣ ଏସିଆରେ ଭାରତର ଭୂ ରାଜନୈତିକ ସ୍ୱାର୍ଥ ଯୋଉ ଅଛି ବା ପ୍ରଭାବ ଯୋଉ ଅଛି ତାକୁ କେମିତି ଉଲ୍ଲଂଘନ କରାଯାଇପାରେ, ଏଇଟା ହେଲା ପାକିସ୍ତାନର ଇଣ୍ଟରେଷ୍ଟ। ତେଣୁ ଶେଖ ହାସିନା ଦୋଷ କରିଛନ୍ତି, ତାଙ୍କ ବିରୋଧରେ ନ୍ୟାୟିକ ପ୍ରକ୍ରିୟା ଚାଲୁ, ସେ ହ୍ୟାଲୋ।
ଓକେ, ପ୍ରଫେସର ବେହେରା, ଯେଉଁଭଳି ଭାବରେ ଇଏ ହସିନା ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତେବେ ଶେଖ ହାସିନାଙ୍କ ଯେଉଁ ରହିଛି ପାର୍ଟି ଆୱାମୀ ଲିଗ୍, ତାହା ଆଗକୁ ଯେହେତୁ ନିର୍ବାଚନ ରହିଛି, ତାକୁ ନେଇକି ଇଏ ବାଦ ପଡ଼ିବ ନା ଇଏ ପୁନର୍ବାର ମଧ୍ୟ ଚେଷ୍ଟା କରିବ ନିର୍ବାଚନ ଲାଗି?
ବର୍ତ୍ତମାନ ଦେଖନ୍ତୁ, ବେଆଇନ କରାହେଇଛି ଆୱାମୀ ଲିଗ। ଆୱାମୀ ଲିଗର ଦୋଷ କଣ? ତାଙ୍କର ସାଧାରଣ କର୍ମୀ ଯେ ହଜାର ହଜାର ସମର୍ଥକ ଅଛି, ତାଙ୍କୁ କାହିଁକି ବାଦ କରାହେଇଛି ତା ବୁଝା ପଡୁନି। ତ ୟା ଭିତରେ ଡେଫିନେଟଲି ଗୋଟେ ଷଡଯନ୍ତ୍ର ଅଛି। ଆଗାମୀ ନିର୍ବାଚନରେ ଆୱାମୀ ଲିଗ ଯଦି ବହୁ ସଂଖ୍ୟାରେ ଆସିଯିବ, ତାକୁ ଦୂରେଇକି ରଖିବା ଇଏ ହଉଛି ମହମ୍ମଦ ୟୁନିସ୍ ସରକାର କେବଳ ନୁହେଁ, ଯୋଉ ମୌଳବାଦୀ ଶକ୍ତିମାନେ ଅଛନ୍ତି ପାକିସ୍ତାନ, ୟାଙ୍କର ଇଣ୍ଟରେଷ୍ଟ। କାରଣ ଆୱାମୀ ଲିଗ ଏବଂ ଶେଖ ହାସିନା ଏମାନେ ଭାରତର ବନ୍ଧୁ, ପୁଣି ଭାରତ ରାଜନୈତିକ ଆଶ୍ରୟ ଦେଇଛି, ପଲିଟିକାଲ ଆସାଇଲମ ଶେଖ ହାସିନାଙ୍କୁ। ଏ ସବୁ କାରଣ ପାଇଁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ମହମ୍ମଦ ୟୁନିସ୍ ସରକାର ତାଙ୍କର ନ୍ୟାୟିକ ବ୍ୟବସ୍ଥା ଏଇ କାର୍ଯ୍ୟଟି କରୁଛନ୍ତି।
ଓକେ, ପ୍ରଫେସର ବେହେରା, ଆପଣଙ୍କୁ ଲାଗୁଛି ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଏବେ ଭାରତରେ ଅଛନ୍ତି, ଭାରତରେ ଆଶ୍ରୟ ନେଇଛନ୍ତି, ଇଏ ଦୋଷୀ ସାବ୍ୟସ୍ତ ପରେ ପୁଣି ଥରେ ଫେରି ପାରନ୍ତି ବାଂଲାଦେଶ?
ନାଇଁ, ସେମିତି କିଛି ନିୟମ ନାହିଁ ଆନ୍ତର୍ଜାତିକ ନିୟମ ଅନୁସାରେ। ଯେହେତୁ ପଲିଟିକାଲ ଆସାଇଲମ ନେଇଛନ୍ତି, ଆଗରୁ ଯୋଉ ନେତାମାନେ ବିଭିନ୍ନ ରାଷ୍ଟ୍ରରେ ବନ୍ଦୀ ଭାବରେ ବା ରାଜନୈତିକ ଆଶ୍ରୟ ନେଇଥିଲେ, ତାଙ୍କ ଦେଶରେ ବନ୍ଦୀ ଭାବରେ ପଳାୟନ କରିକି ସେମାନେ ଫେରି ନାହାନ୍ତି ବା ଫେରିବାର ଆବଶ୍ୟକତା ନାହିଁ। ସେ ଉପର କୋର୍ଟ ମଧ୍ୟ ଯାଇପାରିବେ ଏବଂ ସେଇ କଥା ଶେଖ ହାସିନା କହୁଛନ୍ତି ଏଟା ଗୋଟେ କଙ୍ଗାରୁ କୋର୍ଟ ଭଳିଆ ହେଇଛି।
ବର୍ତ୍ତମାନ ସମୟରେ କିଛି ସମୟ ପରେ ଇଏ ଦଣ୍ଡ ବିଧାନ ଆସିବ। ତେବେ ପୂର୍ବରୁ ଯେଉଁ ରହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ହାସିନା ବର୍ତ୍ତମାନ ସମୟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।